ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ନୂତନତ୍ୱ ଆସୁଛି। ସମୟ ସହିତ ତାଳ ଦେଇ ମଧ୍ୟ କୃଷି ମଧ୍ୟ ପରିବର୍ତ୍ତନ ହେଉଛି। କୃଷିରେ ମଧ୍ୟ ନୂତନତ୍ୱ ଆସୁଛି। କୃଷିରେ ମଧ୍ୟ ଏକ ନୂଆ ଯୁଗର ଆରମ୍ଭ ହୋଇଛି। ଏସବୁ ସମ୍ଭବ ହୋଇପାରିଛି କୃଷି ଯନ୍ତ୍ରପାତି, ଆଧୁନିକ ଜ୍ଞାନକୌଶଳ, ସରକାରଙ୍କ ପ୍ରୋତ୍ସାହନ ଏବଂ ଆମ ରାଜ୍ୟର ଚାଷୀ ଭାଇମାନଙ୍କର ନିଷ୍ଠାପର ଉଦ୍ୟମ ଯୋଗୁଁ। କିଭଳି ଭାବରେ ଆଗକୁ ମଧ୍ୟ ଏହି ଉନ୍ନତିର ଧାରା ଜାରି ରହିବ, ପ୍ରଗତିର ଧାରା ଆହୁରି ତ୍ୱରାନ୍ୱିତ ହେବ, ଆମ ଚାଷୀ ଭାଇ ମୁହଁରେ ହସ ଫୁଟିବ, ସେହି ପ୍ରୟାସ ନେଇ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ କ୍ରୁଷିଦର୍ଶନ। ଦର୍ଶକ ବନ୍ଧୁ, ଚାଷୀ ଭାଇଟା ଯଦି କୃଷି ସମ୍ପର୍କିତ ଖବର ଜାଣିବ ଏବଂ କୃଷି କାର୍ଯ୍ୟ କରିବ, ନିହାତି ଭାବରେ ଅଧିକରୁ ଅଧିକ ଉତ୍ପାଦନ ପାଇବ ଏବଂ ଲାଭ ପାଇବ। ସେଥିପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି କୃଷି ଖବର ଏବଂ ବଜାର ଦର। ଆସନ୍ତୁ ନଜର ପକାଇବା।
ନମସ୍କାର ଦର୍ଶକ ବନ୍ଧୁ, କୃଷି ଖବରର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଦ୍ୟାଶା। କୃଷିଭିତ୍ତିକ ରାଷ୍ଟ୍ର ଭାରତ କୃଷି ଏବଂ କୃଷକର ସର୍ବାଙ୍ଗୀନ ଉନ୍ନତି ବିନା କେବେ ବି ଆତ୍ମନିର୍ଭରଶୀଳ ହୋଇପାରିବ ନାହିଁ। ଆବଶ୍ୟକ ଭିତ୍ତିଭୂମିର ଅଭାବ, ଅଦିନିଆ ବର୍ଷା, ବୃଷ୍ଟିହୀନତା ତଥା ଜଳବାୟୁର ପରିବର୍ତ୍ତନ ଆଜି ଚାଷୀଙ୍କୁ ଅନେକ ନିରାଶ କରିଛି। ଆମର ଏହି କାର୍ଯ୍ୟକ୍ରମ କୃଷି କ୍ଷେତ୍ରରେ ସଫଳତା ଆଣିବା ପାଇଁ ନିଶ୍ଚିତ ରୂପେ କିଛି ସହଯୋଗ କରୁଛି। ତେବେ ବର୍ତ୍ତମାନ ଆସନ୍ତୁ ଦେଖିବା କୃଷି ଖବର।
ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ, ମକା ଅମଳ, କୁକୁଡ଼ା ପାଳନରେ ସଫଳତା, ଚିନାବାଦାମ କିସମ ଟିଏଜି 24 ଓ ସ୍ମୃତି, ଟ୍ରାକ୍ଟର ଚାଳିତ ଧାନ ଅମଳ ଯନ୍ତ୍ର, ଖରିଫ ଧାନ ସଂଗ୍ରହ, ପନିପରିବା ରପ୍ତାନୀ ଏବଂ ପାଣିପାଗ। ମାଟିର ଉର୍ବରତା ଏବଂ ଉତ୍ପାଦିକା ଶକ୍ତି ବଜାୟ ରଖିଲେ ହିଁ କୃଷି ଉତ୍ପାଦନ ବୃଦ୍ଧି ପାଇଥାଏ। ଏଥିପାଇଁ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଛି ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଜନା। ମାଟି ପରୀକ୍ଷା ପରେ ଅନୁମୋଦିତ ପରିମାଣର ଖତ ସାର ବ୍ୟବହାର ନେଇ ଏଥିରେ ପରାମର୍ଶ ଦିଆଯାଇଥାଏ। ଫସଲରେ ଅବିଚାରିତ ଭାବେ ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ ନ କରି ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଅନୁସାରେ ବ୍ୟବହାର କରିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ଫସଲ ଅମଳ ପରେ ନମୁନା ମାଟି ପରୀକ୍ଷା କରି ପରବର୍ତ୍ତୀ ଫସଲ ପାଇଁ ଖତ ସାର ପ୍ରୟୋଗର ସୂଚନା ସଂଗ୍ରହ କରନ୍ତୁ। ବିଶେଷ କରି ଜୈବିକ ଖତ ସାର ବ୍ୟବହାର ଦ୍ୱାରା ମାଟିର ଉର୍ବରତା ବୃଦ୍ଧି ପାଇଥାଏ। ତେଣୁ ଚାଷୀ ଭାଇମାନେ ଏହି ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଏକ ନିର୍ଦ୍ଦିଷ୍ଟ ସମୟରେ ମକା ଅମଳ କଲେ ତାହା ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ ଏବଂ ଭଲ ଦରରେ ବିକ୍ରି ହୋଇଥାଏ। ତେବେ ଦାନା ପାଇଁ ମକା ଚାଷ କରିଥିଲେ ମକାର ଉପର ଚୋପା ହଳଦିଆରୁ ବାଦାମ ରଙ୍ଗର ହୋଇ ଶୁଖିବା ପରେ ଅମଳ କରନ୍ତୁ। ଏହି ସମୟରେ ଦାନାଗୁଡ଼ିକ ଟାଣ ହୋଇଥାଏ ଏବଂ ଶତକଡ଼ା 30 ଭାଗ ଆର୍ଦ୍ରତା ରହିଥାଏ। ଦାନାକୁ ଛଡ଼ାଇଲେ ଯଦି ଛାଡ଼ିବା ସ୍ଥାନରେ ବାଦାମୀ କିମ୍ବା କଳା ରଙ୍ଗର ଚିହ୍ନ ରୁହେ, ତେବେ ମକା ଅମଳ ପାଇଁ ଉପଯୁକ୍ତ ହୋଇଥାଏ। ଅମଳ ପରେ 7-8ଟି ଟାଣ ଖରାରେ ଶୁଖାଇ ମକା ଛଡ଼ା ଯନ୍ତ୍ର ସାହାଯ୍ୟରେ ଅମଳ କରନ୍ତୁ। କୁକୁଡ଼ା ପାଳନ ଏକ ଲାଭଜନକ ଆୟକାରୀ ଧନ୍ଦା। ଆମ ରାଜ୍ୟର ଅନେକ ବେକାର ଯୁବକ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କୁକୁଡ଼ା ପାଳନ କରି ଲାଭବାନ ହେଉଛନ୍ତି। କମ୍ ଖର୍ଚ୍ଚରେ ଏବଂ କମ୍ ଦିନ ମଧ୍ୟରେ କୁକୁଡ଼ା ପାଳନରୁ ଲାଭ ମିଳିଥାଏ। ବିଭିନ୍ନ ସଂସ୍ଥା ପକ୍ଷରୁ କୁକୁଡ଼ା ଚିଆଁ ଏବଂ ଦାନା ଆଦି ଯୋଗାଇ ଦିଆଯାଉଥିବାରୁ କେବଳ ରକ୍ଷଣାବେକ୍ଷଣ କଲେ ମଧ୍ୟ ଭଲ ଲାଭ ମିଳିଥାଏ। ଅନ୍ୟପକ୍ଷରେ ସରକାରଙ୍କ ପକ୍ଷରୁ ଗରିବ ପରିବାରକୁ ଯୋଗାଇ ଦିଆଯାଉଥିବା କୁକୁଡ଼ା ଚିଆଁ ନେଇ ପାଳନ କଲେ ଚାଷୀ ଭାଇମାନେ ମଧ୍ୟ ଲାଭବାନ ହୋଇପାରିବେ। ମହିଳାମାନେ ଘର ଅଗଣାରେ ବନରାଜା କୁକୁଡ଼ା ପାଳନ କଲେ ମଧ୍ୟ ସେଥିରୁ ଭଲ ଆୟ କରିପାରିବେ। ଅନେକ ଚାଷୀ ଭାଇ ଓ ମହିଳାମାନେ ଏ କ୍ଷେତ୍ରରେ ସଫଳତା ହାସଲ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ସମାଜକୁ ଆହାର ଯୋଗାଉଥିବା କୃଷକମାନେ ଆମର ବନ୍ଦନୀୟ। ସେମାନଙ୍କର ସାମାଜିକ ଓ ଅର୍ଥନୈତିକ ଆବଶ୍ୟକତା ବିଷୟରେ ଅବଗତ ହେବା ଆମର ସମସ୍ତଙ୍କର ଦାୟିତ୍ୱ। ଆସନ୍ତୁ ଜାଣିବା ଆଜି ପାଇଁ ବିଭିନ୍ନ କୃଷି ସମ୍ପର୍କୀୟ ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଚିନାବାଦାମ କିସମ ଟିଏଜି 24 ଏବଂ ସ୍ମୃତି। ଧାନ ଅମଳ କରିବା ପାଇଁ ଟ୍ରାକ୍ଟର ଚାଳିତ ଯନ୍ତ୍ର। ଏହି ଯନ୍ତ୍ର ବ୍ୟବହାର କରି ଏକ ଘଣ୍ଟାରେ 15 କୁଇଣ୍ଟାଲ ଧାନ ଅମଳ ହୋଇଥାଏ। ସାରା ଦେଶରେ ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା 297 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି, ଯାହାକି ପୂର୍ବବର୍ଷ ତୁଳନାରେ 17.73% ଅଧିକ। ଆମ ଦେଶରୁ ବିଦେଶକୁ ତାଜା ପନିପରିବା ରପ୍ତାନୀ ପରିମାଣ ବୃଦ୍ଧି। ଗତ 5 ମାସ ମଧ୍ୟରେ ଏହା 14,41,000 ଟନ୍ରୁ ଅଧିକ ହୋଇପାରିଛି।
ମୁଖ୍ୟତଃ ଆମ ଦେଶ ବା ରାଜ୍ୟର କୃଷିକାର୍ଯ୍ୟ ପାଣିପାଗ ଦ୍ୱାରା ନିୟନ୍ତ୍ରିତ।
ଆବଶ୍ୟକ ଜଳସେଚନର ସୁବିଧା ସବୁ ସମୟରେ ଉପଲବ୍ଧ ନଥିବାରୁ ଚାଷୀ ଭାଇମାନେ ବର୍ଷା ଜଳକୁ ଆଧାର କରି କୃଷି କାର୍ଯ୍ୟ ଆରମ୍ଭର ଯୋଜନା କରିଥାନ୍ତି। ତେଣୁ ଆସନ୍ତୁ ଦେଖିବା କିଛି ପାଣିପାଗ ସମ୍ବନ୍ଧୀୟ ସୂଚନା।
ରାଜ୍ୟର ଅଧିକାଂଶ ଅଞ୍ଚଳର ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 15 ଓ ସର୍ବାଧିକ 30 ଡିଗ୍ରୀ ସେଲସିୟସ୍, ବାରିପଦା 14 ଓ 29, ବଲାଙ୍ଗୀର 13 ଓ 28 ଏବଂ ନବରଙ୍ଗପୁର ସର୍ବନିମ୍ନ 13 ଓ ସର୍ବାଧିକ 28 ଡିଗ୍ରୀ ସେଲସିୟସ୍ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ। କେଣ୍ଡାରେ ଶତକଡ଼ା 85 ଭାଗ ଧାନ ପାଚି ଯାଇଥିଲେ କିମ୍ବା ହଳଦିଆ ବା ସୁନା ରଙ୍ଗର ଦେଖାଯାଉଥିଲେ ଧାନ ଅମଳ କରନ୍ତୁ।
ଆଜିର କୃଷି ଖବର ସମ୍ପର୍କୀୟ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଶେଷ କରୁଛୁ ଏବଂ ଏହା ସହିତ ଚାଷୀ ଭାଇଙ୍କୁ ଅବଗତ କରାଇବୁ ଆଜିର ବଜାର ଦର ସମ୍ପର୍କରେ। ଖରା, ବର୍ଷା, ଶୀତ, କାକର ସହି ଚାଷୀମାନେ ବହୁ କଷ୍ଟରେ ଫସଲ ଉତ୍ପାଦନ କରିଥାନ୍ତି। ଉତ୍ପାଦନ କରିଥିବା ଖାଦ୍ୟଶସ୍ୟ ଓ ପନିପରିବାର ଉପଯୁକ୍ତ ମୂଲ୍ୟ କିପରି ମିଳିପାରିବ, ଚାଷୀମାନଙ୍କୁ ଖୁଚୁରା ବଜାର ତଥା ମଣ୍ଡିର ଦର ବିଷୟରେ ଅବଗତ ହେବା ଆବଶ୍ୟକ। ତେଣୁ ଆସନ୍ତୁ ଜାଣିବା ଆଜିର ବଜାର ଦର।
ବଜାର ଭିତ୍ତିକ କୃଷି କୃଷକମାନଙ୍କୁ ଅଧିକ ଲାଭବାନ କରାଇଥାଏ। ତେଣୁ ବଜାର ଚାହିଦା ଓ ଆବଶ୍ୟକତାକୁ ଚାହିଁ ନିଜ କୃଷି ଉତ୍ପାଦ ବଜାରକୁ ପଠାନ୍ତୁ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା। ବାଇଗଣର ବଜାର ଦର। ବାମ୍ପଡ଼ାରେ ବାଇଗଣ କ୍ୱିଣ୍ଟାଲ ପିଛା 3500ରୁ 4000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି। ବରଗଡ଼ରେ ଏହି ଦର 2500ରୁ 2700 ଟଙ୍କା ଥିବାବେଳେ ବାରିପଦାରେ 2500ରୁ 3500 ଟଙ୍କା ରହିଛି। ତେବେ ବୌଦ୍ଧରେ ବାଇଗଣ କ୍ୱିଣ୍ଟାଲ ପ୍ରତି 2500ରୁ 3000 ଟଙ୍କା ଦରରେ ମିଳୁଛି।
ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରୁଛୁ ଆପଣମାନଙ୍କର ସହଯୋଗ କାମନା କରି। ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ବଜାରରେ ସବୁଜ ତଟକା ପନିପରିବାର ଚାହିଦା ବେଶ ଭଲ ରହିଛି। ଏହାକୁ ଆଖି ଆଗରେ ରଖି ଆମ ଚାଷୀ ଭାଇମାନେ ପନିପରିବା ଉତ୍ପାଦନ କରୁଛନ୍ତି। କିନ୍ତୁ ଆପଣମାନେ ଜାଣନ୍ତି, ଅନେକ କିଛି ଚାଷୀ ରହିଛନ୍ତି ଯେଉଁମାନେ କି ପନିପରିବା ଚାରା ମଧ୍ୟ ଉତ୍ପାଦନ କରୁଛନ୍ତି। ଆସନ୍ତୁ ଏ ସମ୍ପର୍କରେ ଜାଣିବା, କିଭଳି ଆମ ଚାଷୀ ଭାଇମାନେ ଏ କ୍ଷେତ୍ରରେ ସଫଳତା ପାଇଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ଆମ ଅନ୍ୟ ଚାଷୀ ଭାଇମାନଙ୍କୁ ଜଣାଇବା।
ପନିପରିବା ତଳି ଉତ୍ପାଦନ କରିବା ପାଇଁ ପ୍ରଥମେ ସ୍ଥାନ ନିରୂପଣ କରିବା ଆବଶ୍ୟକ। ସ୍ଥାନଟି ଛାଇ ହେଉନଥିବ, ଉଚ୍ଚା ଏବଂ ନିଗିଡ଼ା ଜାଗା ହୋଇଥିବ ଏବଂ ବାଡ଼ବନ୍ଦୀର ସୁବିଧା ଥିବ, ଯାହାଦ୍ୱାରା କି ତଳିକି ଅନ୍ୟ ପଶୁ ପକ୍ଷୀଙ୍କ ପଶୁମାନଙ୍କର ଦାଉରୁ ରକ୍ଷା କରିହେବ ଏବଂ ସ୍ଥାନଟିର ନିକଟରେ ଜଳସେଚନର ଉତ୍ସ ରହିବା ନିହାତି ଆବଶ୍ୟକ। ପନିପରିବା ତଳି ଉତ୍ପାଦନ କରିବା ପାଇଁ ଆମେ ସ୍ଥାନ ନିରୂପଣ କରିସାରିବା ପରେ ପ୍ରଥମେ ତାହାକୁ ଭଲ ଭାବେ ହଳ ଚାଷ କରି କିମ୍ବା କୋଦାଳରେ ହାଣି ମାଟିକି ଭଲ ରୂପେ ଗୁଣ୍ଡ କରିଦେବା ଆବଶ୍ୟକ। 2-3 ଓଡ଼ ଚାଷ କରିବା ପରେ ବା 2-3 ଥର ହାଣିବା ପରେ ମାଟି ଆମର ସାଧାରଣତଃ ଭାବେ ଗୁଣ୍ଡ ହୋଇଯାଇଥାଏ। ତଳି ପଟାଳିଟିକୁ ଆମେ ସାଧାରଣ ଭାବେ 10 ଫୁଟ ଲମ୍ବା ଏବଂ 3 ଫୁଟ ଓସାରର କରିବା ଆବଶ୍ୟକ। ଏହି ତଳି ପଟାଳିରେ ଆମେ 30 କିଲୋ ଶୁଖିଲା ଗୁଣ୍ଡ ଖତ, ଏହା ସହିତ 35 ଗ୍ରାମ ୟୁରିଆ ସାର, 100 ଗ୍ରାମ ସିଙ୍ଗଲ ସୁପର ଫସ୍ଫେଟ୍ ସାର ଏବଂ 30 ଗ୍ରାମ ମୁରେଟ୍ ଅଫ୍ ପଟାସ ସାରକୁ ବିଞ୍ଚିଦେବା। ଏହା ସହିତ 50 ଗ୍ରାମ କାର୍ବୋଫ୍ୟୁରାନ୍ ଦାନାଦାର ଔଷଧକୁ ତଳି ପଟାଳିରେ ବିଞ୍ଚିକିରି ଏହାକୁ ମାଟିରେ ଭଲ ରୂପେ ମିଶାଇଦେବା। ମାଟିରେ ମିଶି ସାରିବା ପରେ, ସାର ଏବଂ ଦାନାଦାର ଔଷଧ ମାଟିରେ ମିଶି ସାରିବା ପରେ ଆମେ ଏହାକୁ ଏକ କାଠ ଫାଳିଆ ହେଉ ବା ବାଉଁଶ ବତା ସାହାଯ୍ୟରେ ସମତୁଲ ସମାନ ଭାବେ ସମତୁଲ କରିଦେବା। ତଳି ପଟାଳିଟିକୁ ସମତୁଲ କରିସାରିବା ପରେ ଆଙ୍ଗୁଳି ସାହାଯ୍ୟରେ 2ରୁ 3 ଇଞ୍ଚ ଛଡ଼ାରେ ଆମେ ଅଗଭୀର ଗାରମାନ ଏହି ପଟାଳିରେ ଟାଣିଦେବା। ଏଥୁଅନ୍ତେ ଆମେ ମଞ୍ଜି ଏହି ଅଗଭୀର ଗାରରେ ଗୋଟି ଗୋଟି କରି ପକାଇଦେବା। ମଞ୍ଜିକି ପଟାଳିରେ ବୁଣିବା ପୂର୍ବ ଦିନ ରାତିରୁ ଆମେ ତାକୁ ପାଣିରେ ବତୁରାଇ ଦେଲେ ତାହାର ଗଜା ହେବା ଶକ୍ତି ବଢ଼ିଯାଇଥାଏ। ତେଣୁ ଯେଉଁ ମଞ୍ଜିକି ଆମେ ପାଣିରେ ବତୁରାଇଥିବା ସେହି ମଞ୍ଜିକୁ ଆମେ ଆଣି ସକାଳୁ ଛାଣିଦେବା ଏବଂ ଛାଣିକି ତାକୁ ଛାଇରେ ଶୁଖାଇଦେବା ପରେ ତାହା ନେଇକି ଆମେ ପଟାଳିରେ ବୁଣିବା। ଏହି ମଞ୍ଜିକୁ ଆମେ ଗୋଟି ଗୋଟି କରି ପଟାଳିରେ ବୁଣି ସାରିବା ପରେ ଖତ ଏବଂ ମାଟି କିମ୍ବା ବାଲି ଯାହାର ଅନୁପାତ ସମାନ ରହିବ 1:1 ଅନୁପାତରେ, ଅର୍ଥାତ୍ ଗୋଟେ ବାଲ୍ଟି ଆମେ ଯଦି ମାଟି ନେବା ଗୋଟେ ବା ବାଲି ନେବା, ସେଥିସହିତ ଗୋଟେ ବାଲ୍ଟି ଖତ, ଗୁଣ୍ଡ ଖତ ନେବା। ଏହାକୁ ସମାନ ଭାବରେ ଆମେ ଭଲ ଭାବେ ମିଶାଇ ଦେଇ ଏକ ଚାଲୁଣି ସାହାଯ୍ୟରେ ଏଇ ବୁଣା ଯାଇଥିବା ମଞ୍ଜି ବୁଣା ଯାଇଥିବା ପଟାଳିରେ ଆମେ ଚଲାଇ ଦେବା। ଏହି ବାଲି କିମ୍ବା ମାଟି ଏବଂ ଖତର ଆସ୍ତରଣ, ପତଳା ଆସ୍ତରଣ ଦ୍ୱାରା ମଞ୍ଜିଟି ଘୋଡ଼ାଇ ହୋଇଯିବା ପରେ ଆମେ ସେହି ପଟାଳିରେ ଏକ ପାଣି ଝରା ସାହାଯ୍ୟରେ 10 ଲିଟର ପାଣି ଦ୍ୱାରା ଜଳସେଚିତ କରିବା। ତତ୍ ସଙ୍ଗେ ସଙ୍ଗେ ଆମେ 10 ଲିଟର ପାଣିରେ 20 ଗ୍ରାମ ସାଫ୍ ଔଷଧ ହେଉ ବା କ୍ୟାପ୍ଟାପ୍ ଔଷଧ ହେଉ ବା ରିଡୋମିଲ୍ ଔଷଧ ହେଉ, ଏହାକୁ ଭଲ ରୂପେ ଗୋଳାଇ ଏହି 10 ଲିଟର ଔଷଧ ମିଶ୍ରିତ ପାଣିକୁ ପୁଣି ପୁନର୍ବାର ସେହି ତଳି ପଟାଳି ଉପରେ ଆମେ ପ୍ରୟୋଗ କରିଦେବା। ତ ଏହି ଔଷଧ ପ୍ରୟୋଗ କରିବା ଦ୍ୱାରା ଆମର ମଞ୍ଜି ଗୁଡ଼ିକ ମାଟି ଭିତରେ ଗଜା ହେବା ପୂର୍ବରୁ ନଷ୍ଟ ହୋଇଯିବ ବା ଗଜା ହେବା ପରେ ପଟାଳିରେ ଘରକଟା ରୋଗ ଦ୍ୱାରା ବା ଡ୍ୟାମ୍ପିଂ ଅଫ୍ ରୋଗ ଦ୍ୱାରା ନଷ୍ଟ ହୋଇଯିବାର ସମ୍ଭାବନା ଦୂରୀଭୂତ ହୋଇଥାଏ। ଔଷଧ ଉପଚାର ପଟାଳିରେ ଔଷଧ ଉପଚାରିତ କରିସାରିବା ପରେ ଆମେ ପଟାଳିକୁ ନଡ଼ା ଦ୍ୱାରା ଆସ୍ତରଣ, ନଡ଼ାର ଏକ ଆସ୍ତରଣ ଦ୍ୱାରା ଘୋଡ଼ାଇ ଦେବା ଆବଶ୍ୟକ। ଯଦି ଆମେ ଶୀତ ଦିନେ ନଡ଼ା ଘୋଡ଼ାଇବା, ତାହେଲେ ଆମକୁ ଆବଶ୍ୟକ ପରିମାଣର ଉତ୍ତାପ ମିଳିବା ସହିତ ଏବଂ ଏଥିସହିତ ଜଳସେଚନର ଆବଶ୍ୟକତା କମିଯାଇଥାଏ ଏବଂ ଥରେ ଆମେ ଜଳସେଚନ କରିଦେଲା ପରେ ମଞ୍ଜି ଗୁଡ଼ାକ ଗଜା ଫାଟି ଆସିଥାଏ। ଅନ୍ୟ ଋତୁରେ ଆମେ ନଡ଼ା ଘୋଡ଼ାଇବା ଆବଶ୍ୟକ ନାହିଁ ଏବଂ ସେ ସମୟରେ ଆମେ କେବଳ ଯଦି ଖରା ହେଉ ବା ବର୍ଷାର ଦାଉରୁ ରକ୍ଷା କରିବା ପାଇଁ ପଟାଳି ଗୁଡ଼ିକୁ, ପଟାଳିର କଅଁଳିଆ ଚାରା ଗୁଡ଼ିକୁ ସେ ସମୟରେ କେବଳ ଆମେ ସେଡ଼୍ ନେଟ୍ ଦ୍ୱାରା ହେଉ ବା କୌଣସି ଛାମୁଡ଼ିଆ ଦ୍ୱାରା ଆମେ ଛାଇ, ଆଂଶିକ ଛାଇ ପ୍ରଦାନ କରିପାରିବା। ପ୍ରାୟ ମଞ୍ଜି ଅନୁଯାୟୀ, ଫସଲ ଅନୁଯାୟୀ ଆମର 3ରୁ 8 ଦିନ ଭିତରେ ଗଜା ଫାଟିବା ଆରମ୍ଭ ହୋଇଥାଏ। ତଳି ପଟାଳିରେ ଗଜା ଫାଟିବା ଆରମ୍ଭ ହୋଇଥାଏ ଏବଂ ଗଜା ଫାଟିବା ଆରମ୍ଭ ହୋଇଯିବା ମାତ୍ରେ ଆମେ ପଟାଳିରୁ ନଡ଼ା ଗୁଡ଼ିକୁ ଯତ୍ନ ସହକାରେ କାଢ଼ି ନେବା ଉଚିତ। ପଟାଳିରୁ ନଡ଼ା ଗୁଡ଼ିକ କାଢ଼ି ନେବା ପରେ ଆବଶ୍ୟକ ଅନୁଯାୟୀ ଝରା ସାହାଯ୍ୟରେ ଜଳସେଚିତ, ହାଲକା ଜଳସେଚନ କଲେ ଗଛ, କଅଁଳିଆ ଗଛ ଗୁଡ଼ିକ ଖରା ଦ୍ୱାରା ଶୁଖିଯାଇ ନଥାଏ। ଗଜା ହେବାର, ମଞ୍ଜିରୁ ଗଜା ଫାଟିବାର 10 ଦିନ ପରେ ପୁନର୍ବାର ପଟାଳିରେ ଆଉ ଥରେ ରିଡୋମିଲ୍ କିମ୍ବା ସାଫ୍ କିମ୍ବା କ୍ୟାପ୍ଟାପ୍ ଔଷଧର ଦ୍ରବଣ ଦ୍ୱାରା ଆମେ ମାଟିକି, ପଟାଳିର ମାଟିକି ଭଲ ରୂପେ ଭିଜାଇ ଦେବା ଆବଶ୍ୟକ। ଏହା ହେଲେ ଆମର ଘରକଟା ଡ୍ୟାମ୍ପିଂ ଅଫ୍ ରୋଗର, ମଞ୍ଜି ଗଜା ହେବା ପରେ ଘରକଟା ରୋଗ ଦ୍ୱାରା ନଷ୍ଟ ହେବାର ଆଶଙ୍କା ଦୂରୀଭୂତ ହୋଇଥାଏ। ଯଦି ଆମେ ଚାହିଁବା ପଟାଳିରେ ଶୀଘ୍ର ଗଛକୁ ବଢ଼ାଇବା ପାଇଁ, ତାହେଲେ ଆମେ 10 ଲିଟର ପାଣିରେ 50 ଗ୍ରାମ ୟୁରିଆ ସାରକୁ ଭଲ ରୂପେ ମିଶାଇ ଦେଇକରି ଉପରବେଳା ଝରା ସାହାଯ୍ୟରେ କିମ୍ବା ସ୍ପ୍ରେୟର ସାହାଯ୍ୟରେ ଆମେ ପଟାଳିରେ ପ୍ରୟୋଗ କରିପାରିବା। ଏଥିସହିତ ତଳି ପଟାଳିରେ ଚାରା ଗୁଡ଼ିକୁ ଶକ୍ତ କରିବା ପାଇଁ ପଦ୍ଧତି ହେଉଛି, ଗଜା ହେବାର 20 ଦିନ ମଧ୍ୟ, 18ରୁ 20 ଦିନ ପରେ ତଳି ପଟାଳିରେ ଆମେ ଜଳସେଚନକୁ ନିୟନ୍ତ୍ରଣ କରିବା। ଜଳସେଚନ ନିୟନ୍ତ୍ରଣ କରିବାର ଅର୍ଥ ହେଲା, ଥରେ ଜଳସେଚନ, ହାଲକା ଜଳସେଚନ କରିବା ପରେ ଦ୍ୱିତୀୟ ଥର ତଳି ଗୁଡ଼ିକ ପଟାଳିରେ ଝାଉଁଳିବା ଲକ୍ଷଣ ପରିପ୍ରକାଶ କରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଏବଂ ଝାଉଁଳା ଲକ୍ଷଣ ପରିପ୍ରକାଶ କରିବା ମାତ୍ରେ ପୁଣି ଥରେ ହାଲକା ଜଳସେଚନ କରିବା। ଏପରି କଲେ ତଳି ପଟାଳି ଗୁଡ଼ିକ, ତଳି ପଟାଳିରେ ଚାରା ଗୁଡ଼ିକ ଶକ୍ତ ହୋଇଯାଇଥାଏ ଏବଂ ତଳି ଗୁଡ଼ିକର ବୟସ 25ରୁ 30 ଦିନ ହୋଇଗଲେ ଏହା ମୁଖ୍ୟ ଜମିରେ ରୋପଣ କରିବା ନିମନ୍ତେ ଉପଯୁକ୍ତ ହୋଇଯାଇଥାଏ। ଏବଂ ଏହି ଆମେ ପଟାଳିରୁ ଚାରା ସଂଗ୍ରହ କରିବାର ଅତି କମରେ 6 ଘଣ୍ଟା ପୂର୍ବରୁ ଥରେ ହାଲକା ଭାବେ ଜଳସେଚନ କରିଦେବା ଆବଶ୍ୟକ। ଏପରି କଲେ ତଳି ଗୁଡ଼ିକ ଆମେ ଉପାଡ଼ି ସାରିଲା ପରେ ହଠାତ୍ ଝାଉଁଳି ଯାଇନଥାଏ ଏବଂ ଦୀର୍ଘ ସମୟ ଧରି ସତେଜ ରହିଥାଏ ଏବଂ ଜଳସେଚନ ହୋଇଥିବା ଯୋଗୁଁ ମାଟିରୁ ଚେର ଏତେ ନଷ୍ଟ ହୋଇନଥାଏ ଏବଂ ଓପାଡ଼ିବା ପାଇଁ ମଧ୍ୟ ସହଜ ହୋଇଥାଏ।
କ୍ରୁଷିଦର୍ଶନ କାର୍ଯ୍ୟକ୍ରମରେ ଆପଣମାନେ ଅନେକ କିଛି କଥା ଜାଣିଲେ। ଆଗକୁ ମଧ୍ୟ ଆମ କାର୍ଯ୍ୟକ୍ରମ ଜାରି ରହିବ। କିଛି ନୂଆ ତଥ୍ୟ ନେଇ, ନୂଆ କାର୍ଯ୍ୟକ୍ରମ ନେଇ ଆମେ ପୁଣି ଥରେ ଫେରିବୁ। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ଶିକ୍ଷା, ସାହିତ୍ୟ, ବାଣିଜ୍ୟ, ବିଜ୍ଞାନ ଏସବୁ କ୍ଷେତ୍ରରେ ଅନେକ ସଫଳ କାହାଣୀ ଆପଣମାନେ ଦେଖିଥିବେ, ଅନେକ ସଫଳ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ଆପଣମାନେ ଜାଣିଥିବେ। କିନ୍ତୁ ଆପଣମାନେ ଜାଣନ୍ତି, କୃଷି କ୍ଷେତ୍ରରେ ମଧ୍ୟ ଅନେକ ଚାଷୀ ଭାଇ ରହିଛନ୍ତି ଯେଉଁମାନେ ସଫଳତା ହାସଲ କରିଛନ୍ତି। ଆସନ୍ତୁ ଆଜି ସେହିଭଳି ଜଣେ ସଫଳ ଚାଷୀଙ୍କୁ ଭେଟିବା। ମହିଳା ସଶକ୍ତିକରଣ କ୍ଷେତ୍ରରେ ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ମିଶନ ଶକ୍ତିର ମାଆମାନେ ବିଭିନ୍ନ କାର୍ଯ୍ୟ କରି ଆଜି ସଫଳତା ହାସଲ କରିଛନ୍ତି। ସେମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି କୃଷି କାର୍ଯ୍ୟ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ କରି ବର୍ତ୍ତମାନ ବେଶ ରୋଜଗାରକ୍ଷମ ହୋଇପାରିଛନ୍ତି। ବର୍ତ୍ତମାନ ବଜାରରେ ଛତୁର ଚାହିଦା ବେଶ ଭଲ ରହିଛି। ଛତୁରୁ ପ୍ରସ୍ତୁତ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଲୋକମାନେ ପସନ୍ଦ କରୁଛନ୍ତି। ଚାହିଦା ଭଲ ଥିବାରୁ ଆବଶ୍ୟକତା ରହିଛି, ଆଉ ଆବଶ୍ୟକତା ଥିବାରୁ ଦର ମଧ୍ୟ ଉଚ୍ଚା ଅଛି। ଏହାକୁ ଆଖି ଆଗରେ ରଖି ଆମ ରାଜ୍ୟର ଚାଷୀ ଭାଇମାନେ ଛତୁ ଚାଷକୁ ବ୍ୟବସାୟିକ ଭିତ୍ତିରେ ଆପଣାଉଛନ୍ତି। ଆଉ ଏହି ଧାରାରେ ସାମିଲ ହୋଇଛି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଅଞ୍ଚଳର ଜୟ ଜଗନ୍ନାଥ ଏସ୍ଏଚ୍ଜି। ଏହି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଛତୁ ଚାଷକୁ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି। ଏହି ସ୍ୱୟଂ ସହାୟକ ଗୋଷ୍ଠୀରେ ପ୍ରାୟ 12 ଜଣ ସଦସ୍ୟ ଅଛନ୍ତି। ଏମାନେ ଛତୁ ଚାଷକୁ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି।
ଏ ଗାଁରେ ଆମେ ଜୟ ଜଗନ୍ନାଥ ଗୋଟିଏ ଗ୍ରୁପ୍ ଅଛୁ। ସେ ଗ୍ରୁପରେ ଆମେ ସଦସ୍ୟ ସଂଖ୍ୟା 12 ଜଣ ଅଛୁ। ସେଥିରୁ ଆମେ ଛତୁ ଚାଷ କରିବା ପାଇଁ ଭାରି ଆଗ୍ରହୀ ସୃଷ୍ଟି କଲୁ। ଆଜି ସେ ଛତୁ ଚାଷ ଆମେ କରିକି କିଛି ଉପକୃତ ହେଇଛୁ।
ଛତୁ ଚାଷରେ ଭଲ ଉତ୍ପାଦନ ପାଇବାକୁ ହେଲେ ବେଡ୍ ପ୍ରସ୍ତୁତିକୁ ବିଶେଷ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ଆଉ ଏ ଦିଗରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବେଶ ଯତ୍ନବାନ। ସେମାନେ ନଡ଼ା ବତୁରାଇବା ଠାରୁ ଆରମ୍ଭ କରି ଛାଣିବା ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ କାର୍ଯ୍ୟ ନିଜ ନିଜ ମଧ୍ୟରେ ଭାଗ ବାଣ୍ଟି କରିଥାନ୍ତି। ପ୍ରତ୍ୟେକ କାମକୁ ମିଳିତ ଭାବରେ କରୁଥିବାରୁ କାମ ସହଜ ହୋଇଥାଏ ଆଉ ଶୀଘ୍ର ମଧ୍ୟ ହୋଇଥାଏ, ଯାହାଦ୍ୱାରା ଏମାନେ କମ୍ ଦିନରେ ଅଧିକ ଲାଭ ପାଇବାରେ ସକ୍ଷମ ହୋଇପାରିଛନ୍ତି।
ନଡ଼ା ହେକା ସମସ୍ତେ ସାଙ୍ଗ ହେଇକି ଆସିକି ବତୁରା ବତୁରି କରୁଛୁ। ସେ ନଡ଼ାଟା ପାଣିରୁ ଡ୍ରେନ୍ ହେଇସାରିଲା ପରେ ତାପରେ ତାକୁ ପ୍ରୋସେସିଂ ଅନୁସାରେ ତାକୁ ଆମର ହେଇଛି। ସବୁଠି ଦେଖିବେ ସାର୍, ତଳେ ଛତୁ ପଡ଼ୁଛି। ତଳେ ପଡ଼ିବା ଦ୍ୱାରା ସେ ନଡ଼ାଟା ପ୍ରାୟ ଲୋକ ଏଇ ଶୀତ ଦିନେ ବି କହୁଛନ୍ତି ଯେ ତାଙ୍କର 800, 700ରୁ 800 ଭିତରେ ଆସୁଛି ୱେଟ୍ଟା। କିନ୍ତୁ ଆମର ଏଠି ମିନିମମ୍ ଏଇ ଶୀତ ଏବେ ବି ସୁଦ୍ଧା ସାର୍ ବାହାରୁଛି କିଲେ 400, 500 ଏମିତି ବାହାରୁଛି।
ସବୁଠାରୁ ବଡ଼ କଥା ହେଉଛି, ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ କେବଳ ଛତୁ ଚାଷରେ ସୀମିତ ହୋଇ ରହିବାକୁ ଚାହୁଁନାହାନ୍ତି। ଏମାନେ ଛତୁରୁ ବିଭିନ୍ନ ପ୍ରକାରର ଖଟା ପ୍ରସ୍ତୁତ ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏହାକୁ ସେମାନେ ବ୍ୟବସାୟିକ ଭିତ୍ତିରେ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଛତୁଟା କେବଳ ଆମେ ମାର୍କେଟିଂ କରୁଛୁ। ଛତୁଟା ଯେଉଁଦିନ ବି କିଛି ଆମର ଓଭରଟା ବଳି ପଡ଼ିଲା, ସେଇ ଜିନିଷଟାକୁ ନେଇକି ଆମେ ଆଉ ଖଟା ମାଧ୍ୟମରେ କି ଅନ୍ୟ କେଉଁ ମାଧ୍ୟମରେ, ସାର୍ ଆମକୁ କହିବେ, କୌଣସି ମାଧ୍ୟମରେ ମଧ୍ୟ ୟୁଟିଲାଇଜ୍ କରିପାରିବୁ, ତାହେଲେ ବେଶୀ ଉପକୃତ ହେଇପାରିବୁ।
ତେବେ ଛତୁ ଚାଷ ଆରମ୍ଭ କରିବା ପୂର୍ବରୁ ବିଶେଷଜ୍ଞ ଏମାନଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ପ୍ରାଥମିକ ଅବସ୍ଥାରେ ଏମାନଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ମିଳିଥିଲା, ଯାହାର ଉପଯୋଗ କରି ଏମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳତାର ସହିତ ଛତୁ ଚାଷ କରିଆସୁଛନ୍ତି।
ଜୟ ଜଗନ୍ନାଥ ମହିଳା ଗ୍ରୁପ୍, ଏ ଗ୍ରୁପ୍ରେ ଏମାନେ ଛତୁ ଚାଷ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। ତାଙ୍କୁ ଆମେ ଆତ୍ମା ତରଫରୁ ଟ୍ରେନିଂ ଦେଇଥିଲୁ, ଏକ୍ସପୋ ଭିଜିଟ୍ରେ ନେଇଥିଲୁ, କୃଷି ଓଡ଼ିଶା ଯେଉଁ ଆମର ପ୍ରଦର୍ଶନୀ ହେଇଥିଲା ସେଠି ବି ବୁଲେଇଥିଲୁ। ଏମାନେ ନଡ଼ା ଏବଂ ଗୋଟିଏ ନଡ଼ା ସହ ତାଙ୍କର ଯାହା ଇନପୁଟ୍ ଛତୁ ମଞ୍ଜି ଆଣି ସେମାନେ ଛତୁ ପ୍ରଡ଼କ୍ସନ୍ କରୁଛନ୍ତି। ଏଠି ଏମାନେ ଏ ବର୍ଷ ତାଙ୍କର ନିଜର କିଛି ପଇସା ମିଶାଇ ଏମାନେ ଷ୍ଟେୟାର ବା 3ଟା ଷ୍ଟେୟାରରେ ଛତୁ ଚାଷ କରୁଛନ୍ତି। ଏଠି ଶୀତଦିନେ ବି ସେମାନେ ପ୍ରଡ଼କ୍ସନ୍ କରିପାରୁଛନ୍ତି, ଯେଉଁ ସମୟରେ ଅଧିକା ମୂଲ୍ୟ ବି ସେମାନେ ପାଇପାରିବେ। ତେଣୁ ସେମାନେ ଚାଷୀଙ୍କର ଆଉ ଗୋଟିଏ ଡିମାଣ୍ଡ ହେଉଛି କେମିତି ତାକୁ ଭ୍ୟାଲ୍ୟୁ ଆଡ଼ିସନ୍ କରିବା, କେମିତି ସେଥିରୁ ଖଟା ପ୍ରସ୍ତୁତ କରାଯିବ। ସେଥିପାଇଁ ମୁଁ ଭାବୁଛି ଆଗକୁ ତାଙ୍କୁ ଟ୍ରେନିଂ ଦେଇ ସେ ବିଷୟରେ କିଛି ପରାମର୍ଶ ଦେବି ଆଉ ସେ ବିଷୟରେ ସେମାନେ କେମିତି ଆଗେଇବେ।
ବର୍ତ୍ତମାନ ଆମ ରାଜ୍ୟର ମହିଳାମାନେ ବିଭିନ୍ନ କାର୍ଯ୍ୟ କରି ସଫଳତା ହାସଲ କରିଛନ୍ତି। ଆଉ କୃଷି କ୍ଷେତ୍ର ଅର୍ଥାତ୍ ଛତୁ ଚାଷ କରି ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯେଉଁ ସଫଳତା ହାସଲ କରିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
ଚାଷବାସ ଆଉ କରି ହେବ ନାହିଁ, ଚାଷବାସ ଆଉ କରି ହେବ ନାହିଁ, ଯାଉଛି ମୁଁ ଗାଁ ଛାଡ଼ି, ଯାଉଛି ମୁଁ ଗାଁ ଛାଡ଼ି। ମୂଲ ମଜୁରୀ ତ ବଢ଼ି ଚାଲିଲାଣି, ଥାତୁ ଗାଁରେ ମୁହଁ ମାଡ଼ି ପଦିଆ, ଥାତୁ ଗାଁରେ ମୁହଁ ମାଡ଼ି।
ମାଧିଆ ଭାଇ ହେ ମାଧିଆ ଭାଇ, ମୂଲ ମଜୁରୀଟା ବଢ଼ିଗଲା ବୋଲି ଚିନ୍ତା କର କାହିଁ ପାଇଁ, ଚିନ୍ତା କର କାହିଁ ପାଇଁ। ମିସିନ ଚାଷର ଯୁଗ ଯେ ଆସିଛି, ମିସିନ ଚାଷର ଯୁଗ ଯେ ଆସିଛି, ବେଶୀ ଖର୍ଚ୍ଚ ହେଉନାହିଁ, ବେଶୀ ଖର୍ଚ୍ଚ ହେଉନାହିଁ। ବିଲ ହଳ ଠାରୁ ଘାସ ବଛାଯାଏ, ମିସିନି ସବୁ କରଇ, ମିସିନି ସବୁ କରଇ। ଧାନ ରୁଆ ଠାରୁ କଟା କଟି ଯାଏ, କମ ଖର୍ଚ୍ଚରେ ବେଶୀ ଅମଳର ସହଜ ଉପାୟ ଏହି, ଯନ୍ତ୍ର କରିଦିଏ ଥୋଇ।
ଦର୍ଶକ ବନ୍ଧୁ, କୃଷିଦର୍ଶନ କାର୍ଯ୍ୟକ୍ରମରେ ପ୍ରତି ଶୁକ୍ରବାର ରହିଛି ବିଶେଷ ପର୍ବ, ତାହା ହେଉଛି ଫୋନ୍ ଇନ୍, ଯେଉଁଥିରେ ଆମେ ଏକ ବିଷୟବସ୍ତୁ ସ୍ଥିର କରିଥାଉ, ଆମ ଚାଷୀ ଭାଇମାନଙ୍କୁ ଜଣାଇଥାଉ ଏବଂ ଆମ ଚାଷୀ ଭାଇମାନେ ସେ କୃଷି ସମ୍ପର୍କିତ କିଛି ପ୍ରଶ୍ନ ଆମ ବିଶେଷଜ୍ଞଙ୍କୁ ପଚାରିଥାନ୍ତି ଏବଂ ଆମ ଚାଷୀ ଭାଇଙ୍କର ପ୍ରଶ୍ନର ସିଧାସଳଖ ଫୋନ୍ ମାଧ୍ୟମରେ ଉତ୍ତର ଦେଇଥାନ୍ତି ବିଶେଷଜ୍ଞ। ଚଳିତ ଶୁକ୍ରବାର ମଧ୍ୟ ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମ ରହିଛି ଏବଂ ଏହାର ବିଷୟବସ୍ତୁ ହେଉଛି ଡାଲି ଜାତୀୟ ଫସଲ ଚାଷ। ଏଥିପାଇଁ ଆପଣମାନେ ଆମକୁ ଫୋନ୍ କରିପାରିବେ। ଆମର ଦୁଇଟି ନମ୍ବର ରହିଛି। ଗୋଟିଏ ନମ୍ବର ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ। ଅନ୍ୟ ଏକ ଦେୟମୁକ୍ତ ନମ୍ବର ମଧ୍ୟ ରହିଛି। ଦେୟମୁକ୍ତ ନମ୍ବର ହେଉଛି 18003456742। ଦର୍ଶକ ବନ୍ଧୁ, ଆଜି ସମୟ ଶେଷ ହୋଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ମୁଁ କହି ରଖିବି, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ସେ ନେଇ ଆମକୁ ଚିଠି ନିଶ୍ଚୟ ଲେଖନ୍ତୁ। ଆମକୁ ଚିଠି ଲେଖିବା ପାଇଁ ଆମର ଠିକଣା ହେଉଛି କୃଷିଦର୍ଶନ ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com।